ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ପୁଲିସ ନିକଟରେ ଛତିଶଗଡ଼ି ମହିଳା ମାଓବାଦୀ ନିଜ ଶିଶୁକନ୍ୟା ସହ କଲେ ଆତ୍ମସମର୍ପଣ। ରାୟଗଡ଼ା ପୁଲିସ ନିକଟରେ ଜଣେ ଛତିଶଗଡ଼ି ମହିଳା ମାଓବାଦୀ ଆତ୍ମସମର୍ପଣ କରିଥିବାର ଜଣାପଡ଼ିଛି। ଆତ୍ମସମର୍ପଣ କରିଥିବା ମାଓବାଦୀ ଛତିଶଗଡ଼ ବିଜେପୁର ଜିଲ୍ଲାର ପାର୍ବତୀ ପାଣ୍ଡରୁ ଓରଫ ରିଙ୍କି ବୋଲି ଜଣାପଡ଼ିଛି। ସେ ନିଜ 2 ମାସର ଶିଶୁକନ୍ୟା ସହ ଆଜି ରାୟଗଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ପାର୍ବତୀ ଗତ 8 ବର୍ଷ ତଳେ ଇନ୍ଦ୍ରାବତୀ ଓ ଘୁମୁସର ଦଳରେ ଯୋଗ ଦେଇଥିବା ବେଳେ ସେ ରାୟଗଡ଼ା ଜିଲ୍ଲାରେ ଡିଭିଏଫ୍ ଯବାନ ହତ୍ୟା, କଳାହାଣ୍ଡିର ରାଜେନ୍ଦ୍ର ସାହୁ ଓ ଭୀମଦୋରା ହତ୍ୟା ଘଟଣା ସହ 8ଟି ମାଓ ହିଂସାରେ ଜଡ଼ିତ ଥିବା ଏକ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଏସ୍ପି ସର୍ବଣ ବିବେକ ଏମ୍ ପ୍ରକାଶ କରିଛନ୍ତି।
ସାମ୍ନାରେ ଆସିକି ଜଣେ ଲେଡି ନକ୍ସଲ ସରେଣ୍ଡର ହେଇଛନ୍ତି। ତାଙ୍କର ନାଁ ଅଛି ପାର୍ବତୀ ଆଲିଆସ୍ ରିଙ୍କି। ସେ ରାଜୁ ଗୋଟେ ଏସିଏମ୍, ଘୁମସରା ଦଲମରେ ଏସିଏମ୍ର ସ୍ତ୍ରୀ ଥିଲା और ସେ 2011 ମସିହାରୁ ନକ୍ସଲ ଟିମ୍ରେ ଥିଲା। ସେ ଇନ୍ଦ୍ରାବତୀ और ଗୁମସରା ଦଲମ ବିଜିଏନ୍ ଡିଭିଜନରୁ ସେ ନକ୍ସଲ କାମ କରିଥିଲା और ଆଜି ଆମ ସାମ୍ନାରେ ଆସିକି ସିଆରପିଏଫ୍ର କମାଣ୍ଡାଣ୍ଟ ବି ଅଛନ୍ତି, ମୁଁ ବି ଅଛି, ଆମ ସାମ୍ନାରେ ଆସିକି ସରେଣ୍ଡର କରିଛନ୍ତି। ସେ ଇନଭଲ୍ଭ ଥିଲା, ବହୁତ ଗୁଡ଼ା ଇନସିଡେଣ୍ଟରେ ଇନଭଲ୍ଭ ଥିଲା। ମୁଁ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟସ୍ ମୁଁ ଜଣେଇବି। 2013 ମସିହାରେ କାଡରାକା ବଣ୍ଡଲି ଫାୟାରିଂରେ ଥିଲା और 14 ମସିହାରେ ଦମନପଙ୍ଗା ଫାୟାରିଂରେ ଥିଲା, 2016ରେ ଦାଙ୍ଗାମାଟି ଫାୟାରିଂରେ ଥିଲା और 2016 ଏସ୍ଓଜି ଟିମ୍ ଉପରେ ଗୋଟେ ଆଟାକ୍ ହେଇଥିଲା, ସେ ସମ୍ଭବରେ ଥିଲା। ଆଉ ଆମର ଡିଭିଏଫ୍ ଯବାନର ମୃତ୍ୟୁ ଥିଲା, ସେ ସମ୍ଭବରେ ବି ଥିଲା। ତାପରେ ଏବେ ଜୁଲାଇ ମାସ, ଏ ବର୍ଷ ଜୁଲାଇ ମାସ ଦୁଇଟା ଘଟଣା ଥିଲା ସିଭିଲିଆନ କିଲିଂ କାଳାହାଣ୍ଡିରେ, ସେ ଘଟଣାରେ ବି ତାଙ୍କ ଇନଭଲ୍ଭ ଅଛି। ତାପରେ ସୁରେଶ ଗୋଟେ ଏନକାଉଣ୍ଟର ହେଇଥିଲା, ନକ୍ସଲର ଗୋଟେ ଏନକାଉଣ୍ଟର, ସେ ଆମ ଏସ୍ଓଜି ଟିମ୍ ଉପରେ ଆଟାକ୍ ହେଇଥିଲା, ସେ ସମୟରେ ବି ତାଙ୍କ ଇନଭଲ୍ଭ ହେଇଥିଲା। ଏବେ ନକ୍ସଲଙ୍କର ଫେକ୍ ଆଇଡ଼ିଓଲୋଜି ଏ ସବୁ 8 ବର୍ଷ ନକ୍ସଲ ଟିମ୍ରେ ଥିବା ପୂର୍ବ ପରେ ଇଏ ଫେକ୍ ଆଇଡ଼ିଓଲୋଜି ଆଉ ଫିମେଲକୁ ଯେମିତି ସେମାନେ ସବଜୁଗେଟ୍ କରିଛନ୍ତି, ଏ ସବୁ ଦେଖିକି ଆଣ୍ଡ ଫାଇନାଲି ଯେତେବେଳେ ସେ ପ୍ରେଗନେଣ୍ଟ ହେଲା, ପ୍ରେଗନେଣ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ନକ୍ସଲ ଟିମ୍ ତାକୁ ଆବାଣ୍ଡନ ଭଳିଆ କରିଥିଲେ। ଏ ସବୁ ଦେଖିକି ଆମ ସାମ୍ନାରେ ଆଜି ଆସିକି ସରେଣ୍ଡର କରିଛନ୍ତି।
ସେହିପରି ମହିଳା ନକ୍ସଲଙ୍କୁ ଗର୍ଭବତୀ ହେବା ପରେ ତାଙ୍କୁ ପରିତ୍ୟକ୍ତା ଭାବେ ଛାଡ଼ିଦେବା, ଆଦିବାସୀଙ୍କ ପାଇଁ କିଛି ନ କରିବା, ଲିଙ୍ଗଗତ ବୈଷମ୍ୟରେ ମହିଳାଙ୍କୁ କୌଣସି ଅଧିକାର ମିଳୁନଥିବାରୁ ପାର୍ବତୀ ମାଓ ଦଳ ଛାଡ଼ି ଆତ୍ମସମର୍ପଣ କରିଥିବା ଏସ୍ପି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।